Hello dear friends, welcome to Exam Crack. ତ ପିଲାମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଜେନେରାଲ ଆୱାରନେସ୍ର 20ଟି ପ୍ରଶ୍ନ, ଯେଉଁଟାକି ଆପଣମାନଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆସିଥିଲା, ଯେଉଁଟାକି ଆପଣଙ୍କର 2021 ମସିହାରେ ଯେଉଁ ଏକ୍ଜାମଟି କଣ୍ଡକ୍ଟ କରାଯାଇଥିଲା, LSI, ଯେଉଁଟା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର। ତ ସେ ଏକ୍ଜାମର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି କ୍ୱେଶ୍ଚନ୍ ଗୁଡ଼ିକ, କାହିଁକିନା ଓଡ଼ିଶାର ଯାହା ବି ଏକ୍ଜାମ୍ ହେଉଛି, ଓଡ଼ିଶା ରିଲେଟେଡ୍ କ୍ୱେଶ୍ଚନ୍ ନିହାତି ଭାବରେ ଆପଣମାନେ ଦେଖିବାକୁ ପାଇବେ। ଏଇ ଯେଉଁ କ୍ୱେଶ୍ଚନ୍ ଆମେ 20ଟି କରିବା, ପ୍ରାୟତଃ ସବୁଗୁଡ଼ିକ ଓଡ଼ିଶା ରିଲେଟେଡ୍ କ୍ୱେଶ୍ଚନ୍ ଗୁଡ଼ିକ, ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଏବଂ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିବି, ଯେଉଁମାନେ OSSSC PO ଏବଂ ଜୁନିୟର ଷ୍ଟାଣ୍ଡ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ଖୋଲା ଅଛି। ଆପଣମାନେ ଚାହିଁଲେ ଜଏନ୍ ହେଇପାରିବେ। ଆପଣମାନଙ୍କ ପାଇଁ ରହିଛି 59 ରୁପିଜ୍ରେ ଆପଣମାନେ ଜଏନ୍ ହେଇପାରିବେ, ଯେଉଁଥିରେ ଆପଣମାନେ ପାଇପାରିବେ, ପ୍ରଥମ ପଏଣ୍ଟରେ ଆପଣଙ୍କୁ 10ଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମିଳିବ। ସେକେଣ୍ଡରେ ଆପଣମାନଙ୍କୁ ଯେଉଁଟାକି ଡେଲି ଆପଣମାନଙ୍କୁ କୁଇଜ୍ ମିଳିବ, ଯେଉଁଟାକି ଆପଣଙ୍କର 50, 40ରୁ 50 କ୍ୱେଶ୍ଚନ୍ କୁଇଜ୍ ଡେଲି ମିଳିବ। ତା ସହିତ ଆପଣଙ୍କର ଯେଉଁଟାକି ପ୍ରିଭିୟସ୍ କ୍ୱେଶ୍ଚନ୍ ଯାହା ବି ଆପଣଙ୍କର OSSSC, OSSCରେ ରହିଛି, ତାକୁ ଆପଣମାନେ ପାଇପାରିବେ। ତା ସହିତ ଷ୍ଟଡି ମେଟେରିଆଲ୍ ରିଲେଟେଡ୍ ଆପଣମାନଙ୍କର ଏକ୍ଜାମ୍ ପାଇଁ ଯେଉଁଠି ଇମ୍ପୋର୍ଟାଣ୍ଟ, ତାକୁ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ମାତ୍ର 59 ଟଙ୍କାରେ ଆପଣମାନେ ଜଏନ୍ ହେଇପାରିବେ ଆମ ଗ୍ରୁପ୍ରେ। 59 ଟଙ୍କା ଆପଣମାନେ 7894282078 ଏଇ ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିକି ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ପଠାଇଦେଲେ ମୁଁ ଆପଣଙ୍କୁ ଆମ ପେଡ୍ ଗ୍ରୁପ୍ରେ ଲିଙ୍କ୍ ପଠାଇଦେବି, ଆପଣମାନେ ସେଥିରେ ଜଏନ୍ ହେଇଯିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 51 ଦେଖନ୍ତୁ। Which one of the following is the largest district of Odisha in term of area? ତ ଏରିଆ ଅନୁସାରେ ଯଦି ଆମେ କହିବା, ସବୁଠାରୁ ବଡ଼ ଜିଲ୍ଲା ନିମ୍ନୋକ୍ତ ମଧ୍ୟରୁ ଓଡ଼ିଶାର କେଉଁ ଜିଲ୍ଲା ଜିଲ୍ଲାର କ୍ଷେତ୍ରଫଳ ଅନୁସାରେ ବଡ଼, ସବୁଠାରୁ ବଡ଼? ଯେଉଁଟାକି ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ମୟୂରଭଞ୍ଜ। ମୟୂରଭଞ୍ଜ ସବୁଠାରୁ ଏରିଆ ଅନୁସାରେ ବଡ଼। ବଟ୍ ଜନସଂଖ୍ୟା ଅନୁସାରେ କହିଲେ କେଉଁଟା ହେବ ନା ଜଗତସିଂହପୁର ହେଉଛି ଜନସଂଖ୍ୟାରେ ହେଲା। ତ ସେଇ ହିସାବରେ ଯଦି ଆମେ କହିବା, ଦେଓଗଡ଼ ହେଉଛି ସବୁଠୁ ଛୋଟ ଜିଲ୍ଲା ରହୁଛି ଦେଓଗଡ଼। ବୁଝି ହେଉଛି କି ନାହିଁ? ତ ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ କ୍ୱେଶ୍ଚନ୍ ନମ୍ବର 52କୁ ଯିବା। Who was the founder of Satyabadi Bana Vidyalaya in Odisha? ଓଡ଼ିଶାର ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? ଓଡ଼ିଶାର ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା ହେଉଛନ୍ତି ଆମର ଗୋପବନ୍ଧୁ ଦାସ। ଅପସନ୍ ନମ୍ବର ଡି ହେବ ୟା ରାଇଟ୍ ଆନ୍ସର୍, ଗୋପବନ୍ଧୁ ଦାସ। ତାପରେ ଦେଖିବା next question, question number 53. National Voters Day is celebrated on which date? ଆମର ରାଷ୍ଟ୍ରୀୟ ଭୋଟଦାତା ଦିବସଟି କେଉଁ ତାରିଖରେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଯେଉଁଟାକି ଆପଣଙ୍କର ବି, 25 ଜାନୁଆରୀ। 25 ଜାନୁଆରୀକି ଆମର ନ୍ୟାସନାଲ୍ ଭୋଟର୍ସ ଡେ ପାଳନ କରାଯାଏ। ତାପରେ ଦେଖିବା next question, question number 54. Which Indian Olympian autobiography is Unbreakable? Unbreakable means ଆପଣମାନଙ୍କର ଯେଉଁ ଅଟୋ ବାୟୋଗ୍ରାଫିଟି କିଏ ଲେଖିଥିଲେ, ମାନେ କେଉଁ ଇଣ୍ଡିଆନଙ୍କର? PV Sindhu, Sania Mirza, Mary କମ୍ ନା ରାଣୀ ରାମପାଲ? ଏଇ ଯେଉଁ ଅଟୋ ବାୟୋଗ୍ରାଫି ଅନବ୍ରେକେବୁଲ୍, ଏଇଟା କାହା ପାଇଁ ଲେଖାଯାଇଛି? ତ ୟାର ରାଇଟ୍ ଆନ୍ସର୍ ହେବ option number C, Mary Kom. Option number C ହେଉଛି the right answer, Mary Kom. ତାପରେ ଦେଖିବା, ତ ମୁଁ ଆପଣମାନେ କମେଣ୍ଟରେ କହିବେ, ମେରି କମ୍ କେଉଁ ଖେଳ ସହିତ ସମ୍ପୃକ୍ତ? ମେରି କମ୍ କେଉଁ ଖେଳ ସହିତ ସମ୍ପୃକ୍ତ? ନେକ୍ସଟ ଦେଖିବା question number 55. How many emergency provision are contained in Indian Constitution? ଭାରତର ସମ୍ବିଧାନରେ ଜରୁରୀକାଳୀନ ପରିସ୍ଥିତି ସଂକ୍ରାନ୍ତରେ କେତୋଟି ବ୍ୟବସ୍ଥା ରହିଛି? 352 ଆର୍ଟିକିଲ୍, 352 ଗୋଟେ, 356 ଗୋଟେ ଏବଂ 360। ଏ ତିନିଟା ହେଉଛି ଆମର ଏମର୍ଜେନ୍ସି ଆର୍ଟିକିଲ୍, ଯେଉଁଟାକି ଭାରତର ସମ୍ବିଧାନରେ ଅଛି ଆମର ତିନିଟା ଆର୍ଟିକିଲ୍, ଯେଉଁଟାକି 352, 356, 360। ତ ଅପସନ୍ ନମ୍ବର ସି ହେବ ୟା ରାଇଟ୍ ଆନ୍ସର୍, ଯେଉଁଟାକି 3। ତାପରେ ଯିବା next question, question number 56. Which city of Gujarat has recently found place in World Heritage List of UNESCO as an ancient city? ସେ କହୁଛି, which city of Gujarat has recently found place in World Heritage List of UNESCO as an ancient city of Harappan civilization? ନିକଟରେ ଗୁଜୁରାଟର କେଉଁ ସହର ହରପ୍ପା ସଭ୍ୟତାର ପ୍ରାଚୀନ ସହର ଭାବେ ୟୁନେସ୍କୋର ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନ ପାଇଛି? ଯେଉଁଟାକି ଆମର କେଉଁଟା ନା ଧୋଲାଭିରା। ଧୋଲାଭିରା ହେଉଛି ଲାଷ୍ଟ, ଯେଉଁଟାକି ଆପଣଙ୍କର ମାନେ ୱାର୍ଲଡ ହେରିଟେଜ୍ ସାଇଟ୍ରେ 40 ନମ୍ବର ସ୍ଥାନ ପାଇଥିଲା। 40 ନମ୍ବର, 40 ନମ୍ବର, ମାନେ ୱାର୍ଲଡ ହେରିଟେଜ୍ ସାଇଟ୍ 40ଟା ଅଛି, ଲାଷ୍ଟ ନମ୍ବର ହେଉଛି ଗୁଜୁରାଟର ଧୋଲାଭିରାଟା ଆମର ସ୍ଥାନ ପାଇଛି। ନେକ୍ସଟ ଦେଖିବା question number 57. The land mass which is surrounded by the water from three side, from three side, ମଝିରେ ଯେଉଁଟାକି ସ୍ଥଳ ରହୁଛି ଏବଂ ଚାରିପାଖେ ଜଳ ରହୁଛି, ତାକୁ ଆମେ କ'ଣ କହୁଛନ୍ତି? ଦ୍ୱୀପ ବୋଲି କହୁଛନ୍ତି। ସେ କହୁଛି the land mass which is surrounded, the land mass which is surrounded, ଯେଉଁଟାକି ସରାଉଣ୍ଡେଡ଼ ଅଛି by water from three side, from three side, by water from three side is called, ତାକୁ ଆମେ କ'ଣ କହୁଛନ୍ତି ନା ଆମେ ତାକୁ କହୁଛନ୍ତି ପେନିନସୁଲା। ଅପସନ୍ ନମ୍ବର ସି ହେବ ୟା ରାଇଟ୍ ଆନ୍ସର୍, ପେନିନସୁଲା। ଠିକ୍ ଅଛି। ତାପରେ ଦେଖିବା next question, question number 58. Who is the composer of national anthem of India? National anthem means ଆପଣଙ୍କର ଭାରତର ରାଷ୍ଟ୍ରୀୟ ସଙ୍ଗୀତ। ରାଷ୍ଟ୍ରୀୟ ସଙ୍ଗୀତର ନାଁ କ'ଣ? ରାଷ୍ଟ୍ରୀୟ ସଙ୍ଗୀତର ନାଁ ଆପଣମାନଙ୍କର ଜାଣିଥିବେ, ଜନଗଣ ମନ ଅଧି ହେଉଛି ଆମର ରାଷ୍ଟ୍ରୀୟ ସଙ୍ଗୀତ। ତ ଆପଣମାନଙ୍କର ଏଇଟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ରଚୟିତା ଭାରତର ରାଷ୍ଟ୍ରୀୟ ସଙ୍ଗୀତର। ମୋର ଆପଣମାନଙ୍କ ପାଇଁ ପ୍ରଶ୍ନ, ଆମର ନ୍ୟାସନାଲ୍ ସଙ୍ଗ ଏଇଟା ହେଲା, ନ୍ୟାସନାଲ୍ ଆନ୍ଥେମ୍ ହେଉଛି ଜନଗଣ ମନ ଅଧି, ନ୍ୟାସନାଲ୍ ସଙ୍ଗ ହେଉଛି ଆମର କ'ଣ ନା ବନ୍ଦେ ମାତରମ୍। ତ ବନ୍ଦେ ମାତରମ୍ ରଚୟିତା କିଏ ନା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ହେଉଛନ୍ତି ଆମର ବନ୍ଦେ ମାତରମର ରଚୟିତା। ଠିକ୍ ଅଛି। ତାପରେ ଦେଖିବା next question, question number 59. Who among the following can remove the governor of a state from office? ମାନେ ଅଫିସରୁ କିଏ ରିମୁଭ୍ କରିପାରିବେ ଗଭର୍ଣ୍ଣରକୁ? Remove the governor of a state from office. Who among the following can remove the governor? ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟପାଳଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରିପାରିବେ? ତ ରାଜ୍ୟପାଳଙ୍କୁ କରିପାରିବ କି ନା ଆମର ରାଜ୍ୟର ଯିଏ ମାନେ ମୁଖ୍ୟ, ଯେଉଁଟା ମୁଖ୍ୟ ରହୁଥିବ, ମେନ୍ ପାୱାର ଯାହା ପାଖରେ ଥିବ, କାହା ପାଖରେ? ଆମର ରାଷ୍ଟ୍ରପତି ହେଲା। ରାଷ୍ଟ୍ରପତି ତାଙ୍କୁ ନିଯୁକ୍ତି କରାନ୍ତି ଗଭର୍ଣ୍ଣରକୁ ଏବଂ ରାଷ୍ଟ୍ରପତି ଚାହିଁଲେ ତାଙ୍କୁ କ'ଣ କରିପାରିବେ ନା ବହିଷ୍କାର ମଧ୍ୟ କରିପାରିବେ। ହେଲା। ତାପରେ ଦେଖିବା next question, question number 60. Who are the two silver medal winners from India in Tokyo Olympic 2020? ଯେହେତୁ ଏଇଟା ଆମର 2021 ମସିହାରେ ଏକ୍ଜାମଟି କଣ୍ଡକ୍ଟ କରାହେଇଥିଲା, ତ ସେଥିପାଇଁ 2020ର ଯେଉଁ ଟୋକିଓ ଅଲିମ୍ପିକ୍ ଗୁଡ଼ିକ ପଚାରିଥିଲା। ତ ସେଇ ହିସାବରେ ଆପଣମାନେ ଏବେ ଯେଉଁ ଆମର ଏକ୍ଜାମଟି ହେବ, ତ ଆପଣଙ୍କର 2023ରେ ଏକ୍ଜାମଟି ହେବ। ତେଣୁ 2023ର ଯେହେତୁ ଏକ୍ଜାମଟି ହେବ, ତ ଆପଣମାନେ 2022ର ଲାଷ୍ଟ ପାଖାପାଖି କ୍ୱେଶ୍ଚନ୍ ଗୁଡ଼ିକୁ ମଧ୍ୟ ଦେଖିବାକୁ ପଡ଼ିବ, ତ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ରହୁଛି। ତ ଇଏ ପଚାରିଛି ଆମର ଟୋକିଓ ଅଲିମ୍ପିକରେ ଦୁଇଟା ସିଲଭର ମେଡ଼ାଲ ପାଇଥିବା ଟୋକିଓ ଅଲିମ୍ପିକର କିଏ ପ୍ଲେୟାର? ତ ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ମୀରାବାଇ ଚାନୁ ଆଉ ରବି କୁମାର ଧାଇଆ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, question number 61. What type of missile is new generation Akash missile? ମାନେ ଆକାଶର ଯେଉଁଟା ନାଗ, NG ନାଗ, ଏଇଟା ଆପଣମାନଙ୍କର କେଉଁ ଟାଇପ୍ର missile? Surface to air missile, air to air missile, surface to air missile ନା ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍? ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ସର୍ଫେସ୍ ଟୁ ଏୟାର ମିସାଇଲ୍ ହେଲା, ଯେଉଁଟାକି ଆକାଶ ଆପଣମାନଙ୍କର ସର୍ଫେସ୍ରୁ ଆପଣମାନଙ୍କର air missile, surface to air missile. ତାପରେ ଦେଖିବା question number 62. Which virus causes bird flu? ମାନେ ବାର୍ଡ଼ ଫ୍ଲୁଟେ କେଉଁ ଭୂତାଣୁ ରୋଗର କାରଣ, କେଉଁ ଭୂତାଣୁ ପାଇଁ ବାର୍ଡ଼ ଫ୍ଲୁ ହେଇଥାଏ? ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି H5N1। ମନେ ରଖିଥାନ୍ତୁ, ବହୁତ ସମୟ କ୍ୱେଶ୍ଚନଟି ମଧ୍ୟ ଆସିଛି। ବାର୍ଡ଼ ଫ୍ଲୁ ରୋଗର କାରଣ ହେଉଛି H5N1। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ମୁଁ ମାନେ ପ୍ରିଭିୟସ୍ କ୍ଲାସ୍ରେ କରିଥିଲି, ଯେଉଁଟା କୋଭିଡ଼-19, କୋଭିଡ଼-19ର ଭ୍ୟାକ୍ସିନ୍ର ମୁଖ୍ୟ କାରଣ କ'ଣ, ଯେଉଁଟାକି କୋଭିଡ଼-19 ପାଇଁ ଆମର ମୁଖ୍ୟ କେଉଁ ଭାଇରସଟା ରହୁଛି, ତ ଆପଣମାନେ କମେଣ୍ଟରେ ଜଣାଇବେ। ନେକ୍ସଟ ଦେଖିବା question number 63. Who is known as the father of white revolution? ତ ଏଇ ଯେଉଁ ହ୍ୱାଇଟ୍ ରିଭଲ୍ୟୁସନ୍ଟି ଆପଣମାନଙ୍କର କ'ଣ ପାଇଁ ହେଇଥିଲା, ଯେଉଁଟାକି ଶ୍ୱେତ ବିପ୍ଳବ ବୋଲି ଆମେ କହୁଛନ୍ତି, ସେଟା ଆମର କ୍ଷୀର ପାଇଁ ହେଇଥିଲା, ଯେଉଁଟାକି ମିଲ୍କ ପାଇଁ ହେଇଥିଲା। ତ ଆପଣମାନେ ଜାଣିଥିବେ ନିହାତି ଭାବରେ, ମୁଁ ଆଗରୁ ମଧ୍ୟ ଡିସ୍କସନ୍ କରିସାରିଛି। ତ ଏଇ ହ୍ୱାଇଟ୍ ରିଭଲ୍ୟୁସନ୍ର ଫାଦର ହେଉଛନ୍ତି ଆମର କିଏ ନା ଭର୍ଗିସ୍ କୁରିଏନ୍। ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, question number 64. MSP relating to procurement of food grain is an abbreviation for which of the following? Minimum standard price, maximum standard price, minimum support price ନା ମ୍ୟାକ୍ସିମମ୍ ସପୋର୍ଟ ପ୍ରାଇସ୍? ମାନେ ଖାଦ୍ୟ ଶସ୍ୟ ସଂଗ୍ରହ ସମ୍ପର୍କିତ MSP ନିମ୍ନୋକ୍ତ ମଧ୍ୟରୁ କାହାର ସଂକ୍ଷେପଣ?
ସଂକ୍ଷେପଣ। ତ ୟାର ରାଇଟ୍ ଆନ୍ସର୍ ହେବ option number C, minimum support price. Option number C ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, question number 65। ଗୋଟେ ଅଛି ଡିପିଟି। ଡିପିଟି ଭ୍ୟାକ୍ସିନଟାର ଷ୍ଟାଣ୍ଡସ୍ ଫର୍ କ'ଣ? DPT, D means diphtheria, P means pertussis, T means tetanus। ତ ୟାର ରାଇଟ୍ ଆନ୍ସର୍ ହେବ option number B, diphtheria, pertussis and tetanus। ତାପରେ ଦେଖିବା next question, question number 66। Who among the following was the first Odia writer to receive Jnanpith Award? ପ୍ରଥମ ଓଡ଼ିଆ ରାଇଟର କିଏ ଯାହାଙ୍କୁ ଜ୍ଞାନପୀଠ ପୁରସ୍କାର ଦିଆଯାଇଥିଲା? ତ ତାର ରାଇଟ୍ ଆନ୍ସର୍ ହେଉଛି ୟାର ହେବ ଅପସନ୍ ନମ୍ବର ସି, ଯେଉଁଟାକି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ହେବ ରାଇଟ୍ ଆନ୍ସର୍। ତ ଗୋପୀନାଥ ମହାନ୍ତି କ'ଣ ଲେଖିଥିଲେ, ମୋତେ ମଧ୍ୟ କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ। ଇମ୍ପୋର୍ଟାଣ୍ଟ କ'ଣ ରହୁଛି ଗୋପୀନାଥ ମହାନ୍ତିଙ୍କର। ନେକ୍ସଟ ଦେଖିବା question number 67। Which is the highest mountain peak of Odisha? ଓଡ଼ିଶାର ହାଏଷ୍ଟ ମାଉଣ୍ଟେନ୍ ପିକ୍, ଯେଉଁଟାକି 1672 ମିଟର ଯାହାର ଉଚ୍ଚତା ରହୁଛି, ଯେଉଁଟାକି ଦେଉମାଳି ପର୍ବତ, ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଦେଖାଯାଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଦେଉମାଳି ପର୍ବତ, ଯାହାର ଉଚ୍ଚତା ହେଉଛି 1672 ମିଟର, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟରେ ଦେଖାଯାଏ, ସବୁଠାରୁ highest mountain peak in Odisha। ତାପରେ ଦେଖିବା next question, Barehipani waterfall comes under which national park or wildlife sanctuary? ବରେହିପାଣି ଜଳପ୍ରପାତଟି କେଉଁ ରାଷ୍ଟ୍ରୀୟ ଉଦ୍ୟାନ ବା ବନ୍ୟପ୍ରାଣୀ ଅଭୟାରଣ୍ୟର ଅନ୍ତର୍ଭୁକ୍ତ? ତ ୟାର ରାଇଟ୍ ଆନ୍ସର୍ ହେବ ଯେଉଁଟାକି ଶିମିଳିପାଳ। ଶିମିଳିପାଳରେ ଅବସ୍ଥିତ, ଯେଉଁଟାକି ଶିମିଳିପାଳ ନ୍ୟାସନାଲ୍ ପାର୍କରେ ବରେହିପାଣି ୱାଟରଫଲ୍ଟା। ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, question number 69। Tsunami is caused by which of the following? ମାନେ ସୁନାମିଟା କେଉଁ କାରଣ ପାଇଁ ହେଇଥାଏ? କେଉଁଟି ସୁନାମିର କାରଣ? ନା ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ଆର୍ଥକ୍ୱେକ୍, ଭୂକମ୍ପ। ଭୂକମ୍ପ ପାଇଁ ଆମର ସୁନାମିଟି ହେଇଥାଏ। ତାପରେ ଦେଖିବା next question, question number 70, ଆଜିର last question. Which district of Odisha is the largest producer of rice? ମାନେ ସବୁଠାରୁ ଅଧିକ ପ୍ରଡ୍ୟୁସର କରୁଥିବା, ରାଇସ୍ ପ୍ରଡ୍ୟୁସ୍ କରୁଥିବା ଡିଷ୍ଟ୍ରିକ୍ଟ କେଉଁଟା? ନା ୟାର ରାଇଟ୍ ଆନ୍ସର୍ ହେବ ଆମର ବରଗଡ଼। ବରଗଡ଼ ହେଉଛି ଆମର ଧନୁଯାତ୍ରା ପାଇଁ ପ୍ରସିଦ୍ଧ, ଆପଣମାନେ ଜାଣିଥିବେ। ତ ଧନୁଯାତ୍ରା ଆମର ବରଗଡ଼ ହୁଏ, ସେଇଠି ମଧ୍ୟ ଆପଣଙ୍କର ସବୁଠାରୁ ଅଧିକ ରାଇସ୍ ମାନେ ଧାନ ଉତ୍ପାଦନ ହୋଇଥାଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବରଗଡ଼। ତ ଇଏ ଥିଲା ଆପଣମାନଙ୍କର ଟୋଟାଲ୍ ଯେଉଁଟାକି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ ପଚାରିଥିବା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲି 20ଟି। ତ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ଏକ୍ଜାମ୍ ପାଇଁ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଆଉ ଯେଉଁମାନେ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ ବକ୍ସରେ ଆମର ମଧ୍ୟ ନମ୍ବର ଅଛି, ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି। ସେ ନମ୍ବରରେ ପେମେଣ୍ଟ କରିକି ସ୍କ୍ରିନସଟ୍ ପଠାଇଦେଲେ ମୁଁ ଆପଣଙ୍କୁ ଆମ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି, ଯେଉଁଥିରେ ଆପଣମାନେ ବହୁତ ସାରା ଫେସିଲିଟି ପାଇପାରିବେ। ତ କେମିତି ଲାଗିଲା ଭିଡ଼ିଓଟି ମୋତେ ନିହାତି ଭାବରେ ଜଣାଇବେ। ଏଇ ଟାଇପ୍ର ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ ସମସ୍ତଙ୍କୁ।